ବର୍ତ୍ତମାନ ଉପଖଣ୍ଡ ସାମ୍ବାଦିକ ସଙ୍ଘ ତରଫରୁ ଉପଖଣ୍ଡ
ଭାରତ ମାତା କି! ଆପଣମାନେ କେବେ ଭାବନ୍ତୁ ନାହିଁ ଯେ ଆପଣମାନଙ୍କ ଠାରୁ ଆମେ ଅଲଗା। ଆପଣମାନଙ୍କ ଭିତରୁ ଆମେ ଜଣେ ଜଣେ। ଏ ଅଞ୍ଚଳର ବିକାଶ କାମାକ୍ଷାନଗର ଉପଖଣ୍ଡ ଦୁଇ ଜଣ ବିକାଶ କରିବା। ଦୁଇଟି ବିଧାନସଭାରେ ପରିବର୍ତ୍ତନ ହେଇଛି। ବିଗତ ଦିନରେ ଗୋଟିଏ ପର୍ଯ୍ୟାୟ ଚାଲିଥିଲା, ଏଥର ଆଉ ଗୋଟେ।
ବର୍ତ୍ତମାନ
ଏ ସମ୍ବର୍ଦ୍ଧନା ସଭା ଉତ୍ସବରେ ଉପସ୍ଥିତ ସଭାପତି ମହୋଦୟ ଏବଂ ଆୟୋଜକ ମଣ୍ଡଳୀ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଉପସ୍ଥିତ ଅଛନ୍ତି ସାମ୍ବାଦିକ ବନ୍ଧୁଗଣ ଏବଂ ବହୁ ସମ୍ମାନୀୟ ବ୍ୟକ୍ତି ମାନେ କାମାକ୍ଷାନଗରରେ ଅଛନ୍ତି, ପଞ୍ଚାୟତର ସମସ୍ତ ଅତିଥି, ବିଶେଷ ଭାବେ ବିଭୂତି ପାଖରେ ଅଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ସହିତ ସ୍ୱାଗତ କରୁଛି। ସବୁଠାରୁ ମୁଁ ବହୁତ ଖୁସି ଏ କାମାକ୍ଷାନଗର ଆପଣମାନେ ଯେତିକି ଖୁସି ମୁଁ। ଆଜି ଆପଣ ଦେଖନ୍ତୁ, 4 ତାରିଖ ପରେ ଏଠି ଯିଏ ବରା ବିକୁଛି, ଯିଏ ପରିବା ବିକୁଛି, ଯିଏ ଗାଡି କାମ କରୁଛି, ସମସ୍ତେ ଖୁସି। ଏଠି ଶାନ୍ତ ପରିବେଶ। ଏଠି ସମସ୍ତେ, କୋଉ ସରକାରୀ କର୍ମଚାରୀ, କୋଉ ଆଜି ଯୋଉମାନେ ଶିକ୍ଷକମାନେ ଅଛନ୍ତି, ତାଙ୍କର ବି ତ ନଥିଲା ମୋ ସହିତ କଥା ହେବେ। ସାମ୍ବାଦିକ ସମସ୍ତେ। କାମାକ୍ଷାନଗରରେ ଏଇଭଳି ସମସ୍ତେ ଏଇଟା କରାଯାଇନଥିଲା, ଆଜି ସ୍ୱାଧୀନ ହେଇଛି, ସେଥିରେ ଆପଣମାନେ। ଆଉ ବିଶେଷ କିଛି କହିବୁ ନାହିଁ, ଆପଣ ଜାଣିଛନ୍ତି ବିଭୂତି ଭାଇ ମୁଁ ସବୁବେଳେ ମିଶିକି କାମ କରୁଛୁ ଏବଂ ମନ୍ତ୍ରୀ ବି କହିଥିଲେ ଯେ ଯାହା ହଉ କାମାକ୍ଷାନଗର ପରଜଙ୍ଗ ଏକାଠି ସବୁ କାର୍ଯ୍ୟକ୍ରମ ହେବ। ଆଜି ଗୋଟେ ସୌଭାଗ୍ୟ କଥା, ମିଳିତ ଭାବରେ ଆଉ ଦୁଇ ଜଣଙ୍କୁ ଆପଣମାନେ ସମ୍ମାନିତ କରୁଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ବିଭୂତି ଭାଇ ତାଙ୍କର ବକ୍ତବ୍ୟ ମଧ୍ୟ ରଖିସାରିଛନ୍ତି କିଭଳି କାମାକ୍ଷାନଗର ଉନ୍ନତି ହେବ, କାରଣ ପରଜଙ୍ଗ ଏଠି ଯାଉଛି, ତେଣୁ କାମାକ୍ଷାନଗର ଉନ୍ନତି ନିଶ୍ଚିତ ହେବ। ମୁଁ ବିଭୂତି ଭାଇଙ୍କୁ ଅନୁରୋଧ କରିବି, ତାଙ୍କର ବି ଇଚ୍ଛା ଅଛି ଯାହା ସବୁ କାର୍ଯ୍ୟକ୍ରମ ହେବ କାମାକ୍ଷାନଗର ଉନ୍ନତି ବିଶେଷ ଭାବରେ ହେବ। ଆଉ ଏଇଟା ମିଳିତ ଭାବେ ସବୁବେଳେ ହେବ ଏବଂ
କୋଉଠି ତମ ଘର ଏରିଆ କାମାକ୍ଷା?
ଏଇଠି।